ସଡ଼କ ଦୁର୍ଘଟଣାରେ ଗୋଟିଏ ମହାବଳ ବାଘୁଣୀର ମୃତ୍ୟୁ ହୋଇଯାଇଛି। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଘଟିଛି ମହାରାଷ୍ଟ୍ର ଗୋଣ୍ଡିଆ ଜିଲ୍ଲା ଅଞ୍ଚଳରେ। ଗୁରୁବାର ରାତି ପାଖାପାଖି 10:30 ସମୟରେ ଗୋଣ୍ଡିଆ ଖମରା ରାଜପଥରେ ଗୋଟିଏ କାର୍ ଦ୍ରୁତ ଗତିରେ ଯାଉଥିବା ସମୟରେ ବାଘୁଣୀଟି ରାସ୍ତା ଅତିକ୍ରମ କରୁଥିଲା ଏବଂ କାର୍ ଦେହରେ ପିଟି ହୋଇ ବାଘୁଣୀଟି ଗୁରୁତର ହୋଇପଡ଼ିଥିବା ବେଳେ ଚାଲିବା ଶକ୍ତି ମଧ୍ୟ ହରାଇ ବସିଥିଲା। ବନ କର୍ମଚାରୀମାନଙ୍କର ସୂଚନା ଅନୁସାରେ ନାଗଜିରା ଜାତୀୟ ଉଦ୍ୟାନରେ ଚଳପ୍ରଚଳ କରୁଥିବା ଏହି ବାଘୁଣୀଟିର ବୟସ ପ୍ରାୟ 2 ବର୍ଷ ହେବ। ଦୁର୍ଘଟଣା ପରେ କିଛି ଦୂରରେ ଏକ କାର୍ ଛିଡ଼ା ହୋଇଥିବା ବେଳେ କେହି ଜଣେ ଏହି ଭିଡିଓ ଉତ୍ତୋଳନ କରିଛନ୍ତି, ଯେଉଁଥିରେ ବାଘୁଣୀଟି ଅନ୍ୟତ୍ର ପଳାଇ ଯିବାକୁ ଚେଷ୍ଟା କରୁଥିଲେ ବି ଯାଇପାରୁନି। ସଡ଼କ ଦୁର୍ଘଟଣାରେ ଗୋଟିଏ ମହାବଳ ବାଘୁଣୀର ମୃତ୍ୟୁ ହୋଇଯାଇଛି। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଘଟିଛି ମହାରାଷ୍ଟ୍ର ଗୋଣ୍ଡିଆ ଜିଲ୍ଲା ଅଞ୍ଚଳରେ। ଗୁରୁବାର ରାତି ପାଖାପାଖି 10:30 ସମୟରେ ଗୋଣ୍ଡିଆ ଖମରା ରାଜପଥରେ ଗୋଟିଏ କାର୍ ଦ୍ରୁତ ଗତିରେ ଯାଉଥିବା ସମୟରେ ବାଘୁଣୀଟି ରାସ୍ତା ଅତିକ୍ରମ କରୁଥିଲା ଏବଂ କାର୍ ଦେହରେ ପିଟି ହୋଇ ବାଘୁଣୀଟି ଗୁରୁତର ହୋଇପଡ଼ିଥିବା ବେଳେ ଚାଲିବା ଶକ୍ତି ମଧ୍ୟ ହରାଇ ବସିଥିଲା। ବନ କର୍ମଚାରୀମାନଙ୍କର ସୂଚନା ଅନୁସାରେ ନାଗଜିରା ଜାତୀୟ ଉଦ୍ୟାନରେ ଚଳପ୍ରଚଳ କରୁଥିବା ଏହି ବାଘୁଣୀଟିର ବୟସ ପ୍ରାୟ 2 ବର୍ଷ ହେବ। ଦୁର୍ଘଟଣା ପରେ କିଛି ଦୂରରେ ଏକ କାର୍ ଛିଡ଼ା ହୋଇଥିବା ବେଳେ କେହି ଜଣେ ଏହି ଭିଡିଓ ଉତ୍ତୋଳନ କରିଛନ୍ତି, ଯେଉଁଥିରେ ବାଘୁଣୀଟି ଅନ୍ୟତ୍ର ପଳାଇ ଯିବାକୁ ଚେଷ୍ଟା କରୁଥିଲେ ବି ଯାଇପାରୁନି।